ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ରାଇଘର ଥାନାରେ ଯୋଗଦେଲେ ନୂଆ ଥାନା ଅଧିକାରୀ ଟଙ୍କଗିରି ଭୋଇ। ଏହା ପୂର୍ବରୁ ଥିବା ଥାନା ଅଧିକାରୀ ଅଭୟ ବେହେରାଙ୍କୁ ଜଗତସିଂହପୁର ଜିଲ୍ଲାକୁ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ନବରଙ୍ଗପୁର ହେଡକ୍ୱାର୍ଟର୍ସରେ ଥିବା ଇନ୍ସପେକ୍ଟର ଟଙ୍କଗିରି ଭୋଇଙ୍କୁ ରାଇଘର ଥାନାକୁ ବଦଳି କରାଯାଇଛି। ରାଇଘର ଭଳି ଏକ ଉପାନ୍ତ ଅଞ୍ଚଳରେ ଗତ ଦିନରେ ଅଳ୍ପ କିଛି ଦିନ ରାଇଘର ଥାନାରେ ରହି ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରିଥିବା ଥାନା ଅଧିକାରୀ ଟଙ୍କଗିରି ଭୋଇଙ୍କୁ ନବରଙ୍ଗପୁର ହେଡକ୍ୱାର୍ଟର୍ସକୁ ବଦଳି କରାଯାଇ ତାଙ୍କ ସ୍ଥାନରେ ଅଭୟ ବେହେରାଙ୍କୁ ପଠାଯାଇଥିଲା। ତାଙ୍କର ନିଷ୍ଠାପର କାର୍ଯ୍ୟ ଯୋଗୁଁ ପୁନର୍ବାର ରାଇଘର ଥାନାରେ ନିୟୋଜିତ କରାଯାଇଛି। ଏହା ଶୁଣିବା ପରେ ଅଞ୍ଚଳରେ ଖୁସିର ବାତାବରଣ ଦେଖିବାକୁ ମିଳିବା ସହ ଆଗାମୀ ଦିନରେ ଅଞ୍ଚଳର ଥାନା ସମ୍ବନ୍ଧିତ ସମସ୍ତ ସମସ୍ୟାର ସମାଧାନ ହୋଇପାରିବା ନେଇ ଆଶା ପ୍ରକଟ କରିଛନ୍ତି। ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଅନୁରାଗ ଟିଭି।